ହ୍ୟାଲୋ ପିଲାମାନେ, ତ ମୁଁ ନେଇକି ପଳେଇ ଆସିଛି ପାର୍ଟ 4 10th କ୍ଲାସର ଫାର୍ଷ୍ଟ ଚାପ୍ଟର। ତ ଆମେ ପଢିଥିଲେ କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା ଯାଏ ପଢିଥିଲେ। ତାପରେ ଦେଖିଥିଲେ ଆମର କ'ଣ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଏବେ ଆମେ ଦେଖିବା କ'ଣ ନା ପିଲାମାନେ, ବିଘଟନ ପ୍ରତିକ୍ରିୟା। ତ ଯଦି ଇଂଲିଶ ଆମେ କ'ଣ କହିବା ନା ଡିକମ୍ପୋଜିସନ ରିଆକ୍ସନ ବୋଲି କହିବା। ତ ଫାର୍ଷ୍ଟ ବୁଝିନେବା ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ। ପିଲାମାନେ, ପ୍ରତିକାରକ ଆଉ ଉତ୍ପାଦ ଆମେ ପଛରେ ପଢିଥିଲେ। ପିଲାମାନେ ମନେ ପକାଅ, ପ୍ରତିକାରକ ଆଉ ଉତ୍ପାଦ କାହାକୁ କୁହାଯାଏ ନା ଆର ମାର୍କର ରାସାୟନିକ ପ୍ରତିକ୍ରିୟାରେ ଯେଉଁମାନେ ଅଂଶଗ୍ରହଣ କରନ୍ତି ତ ତାକୁ ଆମେ କହିଲେ ପ୍ରତିକାରକ। ରାସାୟନିକ ପ୍ରତିକ୍ରିୟାରେ, ରାସାୟନିକ ପ୍ରତିକ୍ରିୟା ପରେ ଯାହା ଆମର ପଦାର୍ଥ ସବୁ ଉତ୍ପନ୍ନ ହୁଏ ତାକୁ ଆମେ କହିଲେ ଉତ୍ପାଦ। ତ ଏଠି ସେ କଥା କହିଲା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ, ବିଘଟିତ ମାନେ ପିଲାମାନେ କଣ? ବିଘଟିତ ମାନେ ଭାଙ୍ଗିବା, ମାନେ ଗୋଟେ ଅବଜେକ୍ଟ କଣ ହେଲା? ଭାଙ୍ଗିଗଲା। ତ ବିଘଟିତ ହୋଇ ଏକାଧିକ ସରଳତର ଉତ୍ପାଦ ସୃଷ୍ଟି ହୁଏ। ଏ ଡେଫିନେସନ ପିଲାମାନେ ଭଲ ବୁଝିବା। ଦେଖ କଣ ହେଲା, ଯେଉଁ ରାସାୟନିକ ପ୍ରତିକ୍ରିୟା ଗୋଟିଏ ମାତ୍ର ପ୍ରତିକାରକ। ପିଲାମାନେ ଦେଖ, ଏଠି FeSO4 S ଲେଖିଛି। S ଲେଖିଛି ମାନେ ପିଲାମାନେ ଏଇଟା କଣ ନା S ମାନେ ସଲିଡ, ତ ଏଇଟା କଠିନ ହେଇକି ଅଛି। FeSO4 ferrous sulphate ହେଇକି ଅଛି। ଆର ମାର୍କ ଦେଇଦେଲି। ଆର ମାର୍କ ଦେଲା ପରେ କଣ ହେଲା ନା ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ। ଏଠି ପିଲାମାନେ ଦେଖ, ଯେତେବେଳେ ଉତ୍ପାଦ ସୃଷ୍ଟି ହେଇଛି, କେତେଟା ଉତ୍ପାଦ ସୃଷ୍ଟି ହେଇଛି? ଏକ, ଦୁଇ, ତିନିଟା ଉତ୍ପାଦ ସୃଷ୍ଟି ହେଇଛି। ଥିଲା ତ ଗୋଟିଏ ପ୍ରତିକାରକ, କିନ୍ତୁ ଉତ୍ପନ୍ନ ହେଲା ତିନିଟା ଉତ୍ପାଦ ସୃଷ୍ଟି ହେଲା। ଏକାଧିକ ସରଳତର ଉତ୍ପାଦ। ପିଲାମାନେ, ସରଳତର ଉତ୍ପାଦ ମାନେ କଣ ନା ସରଳତର ଉତ୍ପାଦ ମାନେ ମୁଁ ଏଠି ପିଲାମାନେ ମାନିନିଅ ନେଇଛି, ବାଲି ସିମେଣ୍ଟ ନେଇଛି। କଣ ପିଲାମାନେ? ବାଲି ସିମେଣ୍ଟ ମାନେ ଫେଣ୍ଟି ସାରିଛି, ବାଲି ସିମେଣ୍ଟକୁ ଫେଣ୍ଟି ସାରିଛି। ଆକୁ ଯଦି ମୁଁ ଅଲଗା ଅଲଗା କରିବି, ମୋର ପିଲାମାନେ କଣ ବାହାରିବ? ବାଲି ବାହାରିବ ପ୍ଲସ ସିମେଣ୍ଟ ବାହାରିବ, ଆଉ ପିଲାମାନେ କଣ ବାହାରିବ? ପାଣି ବାହାରିବ। ଏତିକି ବାହାରିବ ନା ବାହାରିବନି? ଆଉ କଣ ପାଣି ଜାଗାରେ କଣ ଆଳୁ, ପିଆଜ, ଟମାଟୋ କିଛି ବାହାରିବ କି? ତ ବାହାରିବନି। ତା ମାନେ ସରଳତର ଉତ୍ପାଦ ମାନେ ହେଲା ସେଇ ଜିନିଷ ଭିତରେ ଥିବା ଉତ୍ପାଦ ସରଳୀକୃତ ହେଇକି ଅଲଗା ଅଲଗା ହେଇକି ବାହାରିବ। ତା ମାନେ ଯେ ଏକ୍ସଟ୍ରା ବାହାରୁ କିଛି ପଳେଇ ଆସିବ, ବାହାରୁ କିଛି ଆସିବ ନାହିଁ। ତ ପ୍ରତିକାରକରେ ଆମର ଯାହା ଥିବ ସେଇଟା ହିଁ ଭାଙ୍ଗିକି ସରଳୀକୃତ ହେଇକି ବାହାରିବ। ତ ପିଲାମାନେ କଣ ହେଲା, ଗୋଟେ ସିମ୍ବଲ ଆମେ ମନେ ରଖିବା, ଫେରସ୍ ସଲଫେଟର ସ୍ଫଟିକ। ଏଇଟା ପଢିଲେ କେବଳ ଫେରସ୍ ସଲଫେଟ। ଆଉ ଏଠି ଆମେ ଦେଖିବା କଣ ନା ଫେରସ୍ ସଲଫେଟର ସ୍ଫଟିକର ସିମ୍ବଲ ହେଲା, ବେଳେ ବେଳେ MCQ ପଚାରି ଦିଏ, FeSO4.7S2। ପିଲାମାନେ, 7.7S2 ମାନେ କଣ ନା ଏଠି ସାତଟି ଜଳ ଅଣୁ ୟା ସହିତ ମିଶିକି ଅଛି। କାହା ସହିତ ନା ଫେରସ୍ ସଲଫେଟ ସହିତ ସାତଟି ଜଳ ଅଣୁ ମିଶିକି ଅଛି। କିଛି ନାହିଁ, ଯଦି ତମେମାନେ ଫେରସ୍ ସଲଫେଟର ସିମ୍ବଲ ମନେ ରଖି ଦଉଛ, ବସ୍ ଖାଲି ସାତଟା ଜଳ ଅଣୁ ଆଡ କରିଦବ। ଜଳ ଅଣୁର ସିମ୍ବଲ ଜାଣିଛ H2O, ତ ସାତଟା ଜଳ ଅଣୁ ଆଡ କରିଦେଲେ ହେଇଗଲା କଣ? ଫେରସ୍ ସଲଫେଟର ସ୍ଫଟିକ। ପିଲାମାନେ, ଫେରସ୍ ସଲଫେଟର ସ୍ଫଟିକକୁ ଯେତେବେଳେ ନେଇକି କଣ କରାହେଲା ପିଲାମାନେ? ଗରମ କରାହେଲା, ତାପ ଦିଆହେଲା। ତ ଏଠି କଣ କରାହେଇଛି ପିଲାମାନେ? ତାପ ଦିଆହେଇଛି। ଯେତେବେଳେ ତାପ ଦିଆହେଲା, ରାସାୟନିକ ପ୍ରତିକ୍ରିୟା କରାହେଲା, କଣ ହେଲା? ଏରା ସବୁ ଫେରିକ ଅକ୍ସାଇଡ ତିଆରି ହେଲା, ସଲଫର ଅକ୍ସାଇଡ ତିଆରି ହେଲା, ସଲଫର ଟ୍ରାଇଅକ୍ସାଇଡ ତିଆରି ହେଲା। ପିଲାମାନେ ଦେଖ, ଏଠି ଫେରିକ ଅକ୍ସାଇଡ ଆମର ଯୋଉ ତିଆରି ହେଇଛି ଏଇଟା ହେଲା କଠିନ। ତାପରେ ସଲଫର ଅକ୍ସାଇଡ ଯୋଉ ତିଆରି ହେଇଛି ଏଇଟା ହେଲା ଗ୍ୟାସୀୟ, ସଲଫର ଟ୍ରାଇଅକ୍ସାଇଡ ଯୋଉଟା ହେଲା ଗ୍ୟାସୀୟ। ବେଳେ ବେଳେ ପିଲାମାନେ ଏମିତି ରାସାୟନିକ ପ୍ରତିକ୍ରିୟାରେ MCQ ପଚାରିଦବ କଣ ନା ଫେରସ୍ ସଲଫେଟ ସ୍ଫଟିକକୁ ଗରମ କଲେ ବା ତାପ ପ୍ରଦାନ କଲେ କେଉଁ ପ୍ରକାରର ଗ୍ୟାସୀୟ ପଦାର୍ଥ ଦୁଇଟି ସୃଷ୍ଟି ହୁଏ? ତ ପିଲାମାନେ ଅପସନରେ କଣ ଲେଖିବ ନା ସଲଫର ଅକ୍ସାଇଡ ଆଉ ସଲଫର ଟ୍ରାଇଅକ୍ସାଇଡ, SO2 and SO3। ପିଲାମାନେ, ଆଉ ଗୋଟେ ଏକ୍ସାମ୍ପଲ ନେଇକି ଦେଖିବା। ତ କଣ ହେଲା ନା ବିଘଟନ ପ୍ରତିକ୍ରିୟାର ଆଉ ଗୋଟେ ଏକ୍ସାମ୍ପଲ ହେଲା କଣ ନା CaCO3 ହେଲା। ତ CaCO3 କି ପିଲାମାନେ ଆମେ କଣ କହିବା ନା କ୍ୟାଲସିୟମ କାର୍ବୋନେଟ। Ca ହେଲା କ୍ୟାଲସିୟମ, CO3। ପିଲାମାନେ କଣ ନା CO3 ହେଲା କାର୍ବୋନେଟ। ଯୋଉଠି ପିଲାମାନେ CO3 ଲାଗିଥିବ ତାକୁ ଆମେ କଣ କହିବା ନା କାର୍ବୋନେଟ କହିବା। କାର୍ବୋନେଟ। ପିଲାମାନେ ମନେ ରଖିବ, ଯଦି ମୁଁ ଲେଖିଲି, ମାନିନିଅ ପିଲାମାନେ ମୁଁ ଲେଖିଲି NaCO3, ତ ଏଇଟା କଣ ହେଇଯିବ ପିଲାମାନେ? Na2CO3 ଏମିତି ଟାଇପର କିଛି ଥାଏ। ତ ଏଇଟା ହେଇଯିବ କଣ? ସୋଡିୟମ କାର୍ବୋନେଟ ଆମେ କହିପାରିବା। ତ ଏଇ ଟାଇପର ପିଲାମାନେ CO3 ଯୋଉ ଏଲିମେଣ୍ଟ ପାଖରେ ଲାଗିଥିବ ବା ମୌଳିକ ପାଖରେ ଲାଗିଥିବ ତାକୁ ଆମେ କଣ କହିପାରିବା ନା କାର୍ବୋନେଟ ବୋଲି କହିବା। ତ Ca ପାଖରେ CO3 ଲାଗିଛି, ତ କ୍ୟାଲସିୟମ କାର୍ବୋନେଟ। ତ ପିଲାମାନେ, ଯେତେବେଳେ କ୍ୟାଲସିୟମ କାର୍ବୋନେଟକୁ ତାପ ଦିଆହେଲା, ତ ତାପ ଯେତେବେଳେ ପ୍ରଦାନ କରାହେଲା କଣ ହେଇଗଲା ନା ଏଟା କ୍ୟାଲସିୟମ ଅକ୍ସାଇଡରେ ପରିଣତ ହେଇଗଲା ପ୍ଲସ କାର୍ବନ ଡାଇଅକ୍ସାଇଡରେ ପରିଣତ ହେଇଗଲା। ତ ପିଲାମାନେ କଣ ହେଲା? ଗୋଟେ ମାତ୍ର ପ୍ରତିକାରକ ନେଇଥିଲେ, ତାପ ପ୍ରୟୋଗ ଦ୍ୱାରା କଣ ହେଲା? ବିଘଟନ ହେଇକି ବା ଭାଙ୍ଗିକି ସରଳୀକୃତ ହେଇକି ଏକାଧିକ ଉତ୍ପାଦ ସୃଷ୍ଟି ହେଲା। ତାକୁ ଆମେ କଣ କହିଲେ? ବିଘଟନ ପ୍ରତିକ୍ରିୟା କହିଲେ। ପିଲାମାନେ, ଗୋଟେ ଜିନିଷ ନୋଟିସ କଲ, ଏଠି କଣ ହଉଛି ନା ଏଇ ଯୋଉ ବିଘଟନ ପ୍ରତିକ୍ରିୟା ହଉଛି, ଏ ବିଘଟନ ପ୍ରତିକ୍ରିୟା ପାଇଁ ପିଲାମାନେ ଆମେ କଣ କରୁଛେ ନା ତାପ ପ୍ରୟୋଗ କରୁଛେ। ତାପ ପ୍ରୟୋଗ ନ କଲେ ସେ ବିଘଟନ ହଉନି। ଆମେ ଯଦି ତାପ ଏଠି ପ୍ରୟୋଗ ନ କରିବା ତ ଏଇ ରାସାୟନିକ ପ୍ରତିକ୍ରିୟା ସମ୍ଭବ ନୁହଁ। ତ ଯେହେତୁ ଆମେ ଏଠି ତାପ ପ୍ରୟୋଗ କଲେ, ତ ଏଠି ଆମେ ଦେଖିଲେ କଣ ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟା କଣ କୁହାଯାଏ? ତାପୀୟ ବିଘଟନ ପ୍ରତିକ୍ରିୟା କୁହାଯାଏ। କଣ କୁହାଯାଏ ନା ତାପୀୟ ବିଘଟନ ପ୍ରତିକ୍ରିୟା କୁହାଯାଏ। ଯେତେବେଳେ ବିଘଟନ ପ୍ରତିକ୍ରିୟା ତ ଜାଣିଲେ, ତ ଯେଉଁ ବିଘଟନ ପ୍ରତିକ୍ରିୟାରେ ତାପ ପ୍ରୟୋଗ କରାଗଲା ତାକୁ ଆମେ କଣ କହିଲେ? ତାପୀୟ ବିଘଟନ ପ୍ରତିକ୍ରିୟା। ଗୋଟେ ତାପୀୟ ବିଘଟନ ପ୍ରତିକ୍ରିୟାର ଗୋଟେ ଏକ୍ସାମ୍ପଲ। ପିଲାମାନେ, ଇଂଲିଶ ଟର୍ମ ପିଲାମାନେ ଟିକେ ଟିକେ ମନେ ରଖୁଥିବ, ଥର୍ମାଲ ଡିକମ୍ପୋଜିସନ, କାହିଁକି ନା ଯୋଉମାନେ ବି 10th ପରେ ସାଇନ୍ସ ନବ ତ ଇଂଲିଶ ଟର୍ମ କିଛି କିଛି ମନେ ରଖିବା ଆବଶ୍ୟକ ରହିଛି।
ତ ଏଇଟା କଣ ହେଇଗଲା ନା CaO calcium, ସରି, ହଁ, କ୍ୟାଲସିୟମ ଅକ୍ସାଇଡ ତିଆରି ହେଇଗଲା, ଆଉ ଗୋଟେ ହେଲା କାର୍ବନ ଡାଇଅକ୍ସାଇଡ ତିଆରି ହେଇଗଲା। ତ ଏଇଟା ପିଲାମାନେ S ଲେଖା ହେଇଛି ମାନେ ସଲିଡ, ଏଇଟା G ଲେଖା ହେଇଛି ମାନେ ପିଲାମାନେ କଣ ହେଇଗଲା ନା ଗ୍ୟାସ ହେଇଗଲା। ଏ ଯୋଉ କ୍ୟାଲସିୟମ ଅକ୍ସାଇଡ ପିଲାମାନେ ସଂଶ୍ଳେଷଣ ପ୍ରତିକ୍ରିୟାରେ ଆମେ ପୂର୍ବରୁ ପଢି ଆସିଛେ କି କଣ ନା ସଂଶ୍ଳେଷଣରେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାରେ ଆମେ ପଢିକି ଆସିଲେ କଣ ଏଇ CaO ବା କ୍ୟାଲସିୟମ ଅକ୍ସାଇଡ କଣ କୁହାଯାଏ ପିଲାମାନେ ନା କଲି ଚୂନ କୁହାଯାଏ। କଲି ଚୂନ କହିପାରିବା, ନହେଲେ ଖାଲି ଚୂନ ବି କହିବା। ଚୂନର ଇଂଲିଶ ପିଲାମାନେ କଣ ନା ଲାଇମ୍, ଆଉ କଲି ଚୂନର ଇଂଲିଶ ପିଲାମାନେ କଣ ହେଲା ନା କ୍ୱିକ୍ ଲାଇମ୍। ତ ପିଲାମାନେ ଏ ରାସାୟନିକ ପ୍ରତିକ୍ରିୟାର ବ୍ୟବହାର କୋଉଠି କରାଯାଏ ନା ଏ ରାସାୟନିକ ପ୍ରତିକ୍ରିୟାର ବ୍ୟବହାର କୋଉଠି କରାଯାଏ ନା ସିମେଣ୍ଟ ଉତ୍ପାଦନରେ ବ୍ୟବହାର କରାଯାଏ, ଉତ୍ପାଦନରେ ବ୍ୟବହାର କରାଯାଏ, ସିମେଣ୍ଟ କଳକାରଖାନା ମାନଙ୍କରେ ବ୍ୟବହାର କରାଯାଏ। ବେଳେବେଳେ ପିଲାମାନେ MCQ ବି କ୍ୱେଶ୍ଚିନ୍ ପଳେଇ ଆସିବ, ସିମେଣ୍ଟ କଳକାରଖାନାରେ ବା ସିମେଣ୍ଟ ଉତ୍ପାଦନରେ କେଉଁ ଜିନିଷକୁ ବ୍ୟବହାର କରାଯାଏ? ପିଲାମାନେ ତମେ କଣ କହିପାରିବ? କ୍ୟାଲସିୟମ ଅକ୍ସାଇଡ କୁ ବ୍ୟବହାର କରାଯାଏ ବୋଲି କହିପାରିବ। ତ କ୍ୟାଲସିୟମ ଅକ୍ସାଇଡ କୁ ଆମେ ସିମେଣ୍ଟ ଉତ୍ପାଦନ ପାଇଁ ବ୍ୟବହାର କଲେ। ସରିଲା। ପିଲାମାନେ ଆଉ ଗୋଟେ ଏକ୍ସାମ୍ପଲ ଦେଖିଦେବା, ତାପୀୟ ବିଘଟନ ଆଉ ଗୋଟେ ଏକ୍ସାମ୍ପଲ। ତ କଣ ହେଇଗଲା ନା 2PbNO3 whole 2, ମାନେ ଆକୁ କଣ ପଢିବା ପିଲାମାନେ ନା ଲେଡ୍ ନାଇଟ୍ରେଟ୍ ପଢିବା। କଣ ପଢିବା ନା ଲେଡ୍ ନାଇଟ୍ରେଟ୍, ବ୍ରାକେଟ ଲେଖା ହେଇଛି S ମାନେ ହେଲା ସଲିଡ, କଠିନ ପଦାର୍ଥ। ଯେତେବେଳେ ତାପ ପ୍ରୟୋଗ କଲି ଏଇଟା ପିଲାମାନେ କଣ ହେଲା ସରଳୀଭୂତ ହେଲା ବା ବିଘଟନ ହେଲା, ହେଇକି କଣ ହେଲା ଲେଡ୍ ଅକ୍ସାଇଡ। ଲେଡ୍ ମାନେ ପିଲାମାନେ ମନେ ରଖିବ ଲେଡ୍ ର ସିମ୍ବଲ ହେଲା Pb, ତ ଲେଡ୍ ଅକ୍ସାଇଡ ଗୋଟେ O ଅଛି ତ ଅକ୍ସାଇଡ ହେଲା ଲେଡ୍ ଅକ୍ସାଇଡ ପ୍ଲସ 4NO2 ଗୋଟେ ଗ୍ୟାସ ତିଆରି ହେଲା, ଯାହାକୁ ଆମେ କହିଲେ ନାଇଟ୍ରୋଜେନ ଡାଇଅକ୍ସାଇଡ, ତାପରେ ଗୋଟେ ଅକ୍ସିଜେନ ତିଆରି ହେଲା। ପିଲାମାନେ ଏଇଟା MCQ ହିଁ ଆସିବ। କଣ କହିବ ନା ଯେତେବେଳେ ଲେଡ୍ ନାଇଟ୍ରେଟ କୁ ତାପୀୟ ବିଘଟନ ପ୍ରତିକ୍ରିୟା କରାଯାଏ ବା ତାପ ପ୍ରୟୋଗ କରାଯାଏ, ସେଥିରୁ ବାହାରୁଥିବା ନାଇଟ୍ରୋଜେନ ଡାଇଅକ୍ସାଇଡ ର କଲର କିପରି? ତ ଏଇଟା କଣ ହେଇଥାଏ ନା ବାଦାମୀ ରଙ୍ଗର ଧୂଆଁ ବା ଧୂମ ବାହାରିଥାଏ। ଧୂଆଁ ପିଲାମାନେ ଯାହା ଧୂମ ସେଇଆ। ପିଲାମାନେ ଶୁଣିଥିବ କଣ ଧୂମପାନ କର ନାହିଁ, ତ ସେମ୍ ଜିନିଷ ଯେତେବେଳେ ମାନେ ଧୂମପାନ କର ନାହିଁ ମାନେ ସିଗାରେଟ ଟାଣିକି ଧୂଆଁ ଛାଡୁନି, ତ ସେମ୍ ଜିନିଷ ଧୂମ ଧୂଆଁ ସେମ୍ ଜିନିଷ। ତ ପିଲାମାନେ ମନେ ରହିଲା ଲେଡ୍ ନାଇଟ୍ରେଟ କୁ ଯେତେବେଳେ ଆମେ ତାପ ପ୍ରୟୋଗ କରିବା ସେତେବେଳେ ଯୋଉ ନାଇଟ୍ରୋଜେନ ଡାଇଅକ୍ସାଇଡ ଯୋଉ ଗ୍ୟାସଟା ବାହାରିଥାଏ ତାର ରଙ୍ଗ କେମିତି ନା ବାଦାମୀ ରଙ୍ଗର ହେଲା। ପିଲାମାନେ ଆମେ ଆଉ ଗୋଟେ ଏକ୍ସାମ୍ପଲ ଦେଖିନେବା। କଣ ଗୋଟେ ଏକ୍ସପେରିମେଣ୍ଟ ଦେଇଛି ବହିରେ, ଯୋଉଟାକି ଆମେ ଗୋଟେ ଛୋଟିଆ ମଗଟା ନେଲେ, ମଗ ଭିତରେ କଣ ହେଲା କିଛି ଜଳ ଭର୍ତ୍ତି କଲେ ଏଠି, ସରି ଜଳ ଭର୍ତ୍ତି କରିବା ପୂର୍ବରୁ ମଗର ତଳପଟ ଦୁଇଟା କଣା କରି କଣ କଲେ ନା ରବର ଠିପି କନେକ୍ଟ କଲେ। ସେ ଠିପି ଦୁଇଟା ଭିତରେ ଆମେ କଣା କରି କଣ କଲେ ଦୁଇଟା ରଡ ଭର୍ତ୍ତି କରିକି ତାକୁ ଆମେ ବ୍ୟାଟେରୀ ଗୋଟେ 6 ଭୋଲ୍ଟର ବ୍ୟାଟେରୀ ସହିତ କଣ କଲେ ନା ସଂଯୋଗ କଲେ ପଜିଟିଭ ନେଗେଟିଭ ସହିତ। ଓକେ, ତ ନେଗେଟିଭରେ ଯୋଉ ପାର୍ଟଟା କନେକ୍ଟ ହେଲା ତାକୁ କ୍ୟାଥୋଡ ବୋଲି କହିଲେ, ଆଉ ପଜିଟିଭରେ ଯୋଉ ପାର୍ଟଟା କନେକ୍ଟ ହେଲା ତାକୁ ଏନୋଡ ବୋଲି କହିଲେ। ଏଠି ଆମେ ଗୋଟେ ଛୋଟିଆ ସୁଇଚଟେ ବ୍ୟବହାର କରିଛେ। ଓକେ, ତ ଏଠି ପିଲାମାନେ କଣ ହେଲା ଜଳରେ ବିଦ୍ୟୁତ ବିଶ୍ଳେଷଣ ଏଥିପାଇଁ କୁହାଯାଉଛି, ଏକ୍ସପେରିମେଣ୍ଟ ଭିତରେ ଜଳ ଭିତରେ ବିଦ୍ୟୁତ ଯାଉଛି। ଓକେ, ତ ଏଠି ଆମେ ମଗ ଭିତରେ କିଛି ଜଳ ନେଇଛେ। ତାପରେ ଏଇଟା ହେଲା ଗ୍ରାଫାଇଟ୍ ଦଣ୍ଡ। ପିଲାମାନେ ଗ୍ରାଫାଇଟ୍ ଦଣ୍ଡ ମାନେ ଗ୍ରାଫାଇଟ୍ ମାନେ ପିଲାମାନେ ଜାଣିଥିବ ପେନସିଲ ଭିତରେ ଆମର ଯୋଉ ବ୍ୟବହାର କରାଯାଏ ତାକୁ କୁହାଯାଏ ଗ୍ରାଫାଇଟ୍ ବୋଲି କୁହାଯାଏ, ଯୋଉଟାକି କଣ ନା ଅଧାତୁ ହେଲେ ମଧ୍ୟ ସେଥିରେ ବିଦ୍ୟୁତ ପ୍ରବାହ କରେ, ବିଦ୍ୟୁତ ସୁପରିବାହୀ, ଅଧାତୁ ହେଇକି ବିଦ୍ୟୁତ ସୁପରିବାହୀ। ତ ସେଥିପାଇଁ ଏଠି କଣ ହେଲା ଗ୍ରାଫାଇଟ୍ ଦଣ୍ଡ ନିଆଯାଇଛି, ଯାହାଫଳରେ ଏଠି ଯେତେବେଳେ ଆମେ ବିଦ୍ୟୁତ ପ୍ରବାହ କରିବ ତ ଏଇ ଭିତର ଦେଇକି ମଧ୍ୟ ବିଦ୍ୟୁତ ପାସ୍ କରିପାରିବ। ତାପରେ ଏଇଟା ହେଲା ପିଲାମାନେ କଣ ପରୀକ୍ଷା ନଳୀ, ଗୋଟେ ଆମେ ଯୋଉ ଟେଷ୍ଟ ଟ୍ୟୁବ୍ ଟାଇପର କହିପାରିବା, ପରୀକ୍ଷା ନଳୀ ଆମେ ନେଇଛେ। ତାପରେ ଯେତେବେଳେ ଆମେ ଏଇ ଜିନିଷଟା ଏକ୍ସପେରିମେଣ୍ଟ କଲେ, ଏତିକି ସେଟଅପ୍ ଆମର ହେଇଗଲା। ତାପରେ ଯେତେବେଳେ ଆମେ କଣ କଲେ ସୁଇଚ୍ ଅନ୍ କଲେ, କରେଣ୍ଟ ପାସ୍ କଲା, ସେ ଜଳ ଆମେ ନେଇଛେ, ମଗ ଭିତରେ ବି ଜଳ ନେଇଛେ। ଓକେ, ତ ପେନସିଲ ଭିତରକୁ ବି ୟା ଭିତରେ ବି ଟେଷ୍ଟ ଟ୍ୟୁବ୍ ଭିତରେ ବି ଜଳ ବସିଛି। ତାପରେ କଣ ହେଇଛି ସେ ଜଳରେ ଆମେ କଣ କରୁଛେ ଟିକେ ଅଳ୍ପ ପରିମାଣ ଲଘୁ ସଲଫ୍ୟୁରିକ ଏସିଡ ପ୍ରୟୋଗ କରୁଛେ। ପିଲାମାନେ ମନେ ରଖିବ କଣ ପ୍ରୟୋଗ କରୁଛେ, ଲଘୁ ସଲଫ୍ୟୁରିକ ଏସିଡ। ଏଇ ଲଘୁ ସଲଫ୍ୟୁରିକ ଏସିଡ ଯେତେବେଳେ ଜଳରେ ଆମେ ମିଶେଇ ଦେଇଛେ ସେତେବେଳେ ପିଲାମାନେ କଣ ହେଇଛି ନା ଏଇ ରଡ ଦିଟାରୁ ଯେତେବେଳେ ସୁଇଚ୍ ଅନ୍ ହେଇଛି ଛୋଟ ଛୋଟ ବବଲ୍ସ ଟାଇପର ବାହାରିଛି। କ୍ୟାଥୋଡ ରଡରେ ବବଲ୍ସ ବାହାରିଛି, ଏନୋଡ ରଡରେ ମଧ୍ୟ ବବଲ୍ସ ବାହାରିଛି। କଣ ହେଲା ଯୋଉ ଫଟକା ବାହାରିଛି, ପାଣି ଫଟକା ବାହାରିଛି, ଏଇ ପାଣି ଫଟକା ଯେତେବେଳେ କ୍ୟାଥୋଡରେ ଯୋଉ ପାଣି ଫଟକା ବାହାରିଛି, ଫଟକା ବାହାରିକି ବବଲ୍ସ ହେଇକି ଗ୍ୟାସ ହେଇକି ଉପରକୁ ଯାଇଛି, ଯାହାକୁ ଆମେ କହିଲେ ହାଇଡ୍ରୋଜେନ। ତାପରେ କଣ ହେଲା ଏନୋଡରେ ଯୋଉ ବାହାରିଲା ବବଲ୍ସ ବାହାରିଲା, ଗ୍ୟାସର ବବଲ୍ସ ଫୁଟିକି ବାହାରିଲା, ତ ତାକୁ ଆମେ କଣ କହିଲେ ଅକ୍ସିଜେନ ବୋଲି କହିଲେ। ପିଲାମାନେ ଆମେ ଜାଣିଛେ ଜଳରେ କଣ ଥାଏ ନା ଜଳରେ କଣ ଥିଲା ନା H2O, hydrogen ଥିଲା ଆଉ ଅକ୍ସିଜେନ ଥିଲା। ପିଲାମାନେ ଏଠି ଦେଖିଲ ଗୋଟେ ସାଇଡରୁ ବାହାରିଲା କଣ ନା ହାଇଡ୍ରୋଜେନ, ଗୋଟେ ସାଇଡରୁ ବାହାରିଲା ଅକ୍ସିଜେନ। ପିଲାମାନେ ଏଠି ବିଘଟନ ପ୍ରତିକ୍ରିୟା ହେଲା ନା ହେଲାନି? ରାସାୟନିକ ପ୍ରତିକ୍ରିୟା ପରେ ହାଇଡ୍ରୋଜେନ ଅଲଗା ହେଇଗଲା, ଅକ୍ସିଜେନ ଅଲଗା ହେଇଗଲା। ପିଲାମାନେ ବୁଝା ପଡିଲା? ହାଇଡ୍ରୋଜେନ ଆଉ ଅକ୍ସିଜେନ କଣ ହେଲା ନା ପିଲାମାନେ ଅଲଗା ଏଠି ହେଇଗଲା। ତ ବେଳେବେଳେ ପିଲାମାନେ ଏଠି କଣ କ୍ୱେଶ୍ଚିନ୍ ପଳେଇ ଆସିବ, ଯେତେବେଳେ ଜଳକୁ ବିଘଟନ ପ୍ରତିକ୍ରିୟା କରାଯାଏ ବା ଜଳକୁ ବିଘଟନ କରାଯାଏ କ୍ୟାଥୋଡ ରଡରେ କେଉଁ ଗ୍ୟାସ ଉତ୍ପନ୍ନ ହୁଏ, ଏଭଳି କ୍ୱେଶ୍ଚିନ୍ ଆସିପାରିବ। ନହେଲେ MCQ କିପରି ପିଲାମାନେ ଆସିବ ନା ଯେତେବେଳେ ଜଳକୁ ବିଘଟନ କରାଯାଏ ଏନୋଡ ରଡରେ କେଉଁ ଗ୍ୟାସ ଉତ୍ପନ୍ନ ହୋଇଥାଏ, ବା ନହେଲେ ଏମିତି ବି ଆସିବ ହାଇଡ୍ରୋଜେନ ଗ୍ୟାସ କେଉଁ ରଡରେ ଉତ୍ପନ୍ନ ହୁଏ, କ୍ୟାଥୋଡ ରଡ ଅକ୍ସିଜେନ ଗ୍ୟାସ କେଉଁ ରଡରେ ଉତ୍ପନ୍ନ ହୁଏ? ତମେ କହିବ ନା ଆନୋଡ ରଡରେ ଉତ୍ପନ୍ନ ହୁଏ। ଆନୋଡ ରଡରେ ଯୋଉ ବବଲ୍ସ କ୍ରିଏଟ ହେଲା ଅକ୍ସିଜେନ, କ୍ୟାଥୋଡ ରଡରେ ଯୋଉ ବବଲ୍ସ କ୍ରିଏଟ ହେଲା ବା ଫଟକା କ୍ରିଏଟ ହେଲା, ଗ୍ୟାସ କ୍ରିଏଟ ହେଲା, ତାକୁ କହିଲେ ହାଇଡ୍ରୋଜେନ। ତାହେଲେ ଆମେ ଆଉ ଗୋଟେ ଏକ୍ସାମ୍ପଲ, ଛୋଟିଆ ଏକ୍ସାମ୍ପଲ ନେଇକି ଦେଖିବା। ତ ଏଠି ଗଲା ଏଇଟା ପିଲାମାନେ MCQ ଆସିବ, ସର୍ଟ କ୍ୱେଶ୍ଚିନ୍ ଆସିବ, ଲଙ୍ଗ କ୍ୱେଶ୍ଚିନ୍ ଆସିବ, ବେଶୀ ଚାନ୍ସ ନାହିଁ, ସର୍ଟ କ୍ୱେଶ୍ଚିନ୍ ହିଁ ଆସିବ। ତ ପିଲାମାନେ କଣ କଲା? ସିଲଭର କ୍ଲୋରାଇଡ୍ ସେ ନେଲା, ସୂର୍ଯ୍ୟାଲୋକ ଉପସ୍ଥିତିରେ ଗୋଟେ ବିଘଟନ ପ୍ରତିକ୍ରିୟା କରିଛି, କାହିଁକି ନା ପ୍ରତିକାରକ ଗୋଟେ, ଉତ୍ପାଦ ଏକାଧିକ ତିଆରି ହେଇଛି। ତ ପିଲାମାନେ ଏଠି କଣ ହେଲା ଦେଖ, ଯେତେବେଳେ ସିଲଭର କ୍ଲୋରାଇଡ୍ କୁ ନେଲି, ସୂର୍ଯ୍ୟାଲୋକ ଉପସ୍ଥିତ ରଖିଲି, ସିଲଭର ତିଆରି ହେଲା, କ୍ଲୋରିନ୍ ତିଆରି ହେଲା। MCQ ପିଲାମାନେ କେମିତି ଆସିବ ନା ସିଲଭର କ୍ଲୋରାଇଡ୍ କୁ ସୂର୍ଯ୍ୟାଲୋକ ଉପସ୍ଥିତ ରଖିଲେ ସିଲଭରର କଲର କେଉଁ ରଙ୍ଗରେ ପରିଣତ ହୁଏ? ସିଲଭର କ୍ଲୋରାଇଡ୍ ଯେତେବେଳେ ବିଘଟନ ହୁଏ, ତାର ରଙ୍ଗ କିପରି ହୁଏ? ଧୂସର ରଙ୍ଗରେ ପରିଣତ ହୁଏ। ପିଲାମାନେ, କୋଉ ରଙ୍ଗରେ ପରିଣତ ହେଇଯାଏ ନା ଧୂସର ରଙ୍ଗରେ ବା ପାଉଁଶିଆ କଲରରେ ପରିଣତ ହେଇଯିବ ବା ଗ୍ରେ କଲର ବି ପିଲାମାନେ ତମେ କହିପାରିବ। ଇଂଲିଶରେ କହିଲେ ପିଲାମାନେ କଣ ହବ ନା ଗ୍ରେ କଲର, ଗ୍ରେ। ତ ଗ୍ରେ କଲରରେ କନଭର୍ଟ ହେଇଯାଏ। ତାପରେ କଣ କରିବା ପିଲାମାନେ ଦେଖ ନା, ତାପରେ ସେମ୍ ସେମ୍ ଜିନିଷ ଯେମିତି ସିଲଭର କ୍ଲୋରାଇଡ୍ ସହିତ ହେଲା, ସେମିତି ସିଲଭର ବ୍ରୋମାଇଡ୍ ଯଦି ଆମେ ନେବା, ରାସାୟନିକ ପ୍ରତିକ୍ରିୟା କରିବା ସୂର୍ଯ୍ୟାଲୋକ ଉପସ୍ଥିତିରେ, ସିଏ ମଧ୍ୟ ସିଲଭର ଆଉ ବ୍ରୋମିନ୍ ମଧ୍ୟ ଆମକୁ ବିଘଟନ ପ୍ରତିକ୍ରିୟାରେ ଦେଇଥାଏ। ତାର ପିଲାମାନେ, ଏଇ ଯୋଉ ପ୍ରତିକ୍ରିୟା ଆମେ ଦେଖିଲେ, ସିଲଭର କ୍ଲୋରାଇଡକୁ ସୂର୍ଯ୍ୟାଲୋକ ଉପସ୍ଥିତିରେ ଯୋଉ ବ୍ୟବହାର କରିକି ବିଘଟନ ପ୍ରତିକ୍ରିୟା କଲେ, ଏହାର ବ୍ୟବହାର କୋଉଠି କରାଯାଏ? ଯେମିତି ପୂର୍ବରେ ଆମେ ଦେଖିଲେ କିଛି କିଛି ରାସାୟନିକ ପ୍ରତିକ୍ରିୟାର ସବୁର ବ୍ୟବହାର ଥାଏ। ତ ୟାର ପୁଣି ପିଲାମାନେ ବ୍ୟବହାର କଣ ନା କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟ। ପିଲାମାନେ ଆଗରୁ ଶୁଣିଥିବ କଣ ନା ଓଲ୍ଡ ଜମାନାରେ କଣ ହୁଏ ନା ବ୍ଲାକ୍ ଆଣ୍ଡ ହ୍ୱାଇଟ ର ଫଟୋ ଆସେ। ଏବେ ବି ଆସୁଛି ବ୍ଲାକ୍ ଆଣ୍ଡ ହ୍ୱାଇଟ ର ଫଟୋ। ଯେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ ଫଟୋଗ୍ରାଫି ଯେତେବେଳେ ଆମେ କରୁଛେ, କଣ ହଉଛି ନା ଏଇ ପ୍ରୋସେସକୁ ଆମେ ୟୁଜ କରୁଛେ ବା ଏଇ ସିଲଭରକୁ ଆମେ ୟୁଜ କରୁଛେ। ତାପରେ ଆସିଲା ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ପିଲାମାନେ, ଆମେ ଶୁଣିଥିଲେ କଣ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ, ମାନେ ଆମକୁ ଛୁଇଁଲେ, ସେ ଯୋଉ ଟେଷ୍ଟ ଟ୍ୟୁବ ନେଇଥିବା କିଛି ରାସାୟନିକ ପ୍ରତିକ୍ରିୟା କରୁଥିବା, ତାକୁ ଯଦି ଛୁଇଁବା ଆମକୁ ଗରମ ଲାଗିଲା, ତାକୁ କହିଲେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଏଠି କହିଲେ ପିଲାମାନେ କଣ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା। ପିଲାମାନେ, ଦିଟା ମିନିଂ ସେମ୍। ତାପଗ୍ରାହୀ ମାନେ ତାପ ଗ୍ରହଣ କରି ରାସାୟନିକ ପ୍ରତିକ୍ରିୟା ଯୋଉଟା ହେଲା ତାପଗ୍ରାହୀ। ତାପ ଶୋଷୀ ମାନେ ତାପକୁ ଶୋଷୀ, ଏକା କଥା। ତ ସିଏ ଗ୍ରହଣ କଲେ ନା, ଯେଉଁ ପ୍ରତିକ୍ରିୟାରେ ତାପ ଶୋଷି ହୋଇ ପ୍ରତିକ୍ରିୟା ଘଟିଥାଏ, ତାକୁ ଆମେ କଣ କହିଲେ? ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା ବୋଲି କହିଲେ। ପିଲାମାନେ ବୁଝାଗଲା? ଟିକେ ଏଇଠି ମିଷ୍ଟେକ୍ ହେଇଛି। କଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ପିଲାମାନେ କଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶୋଷି ହୋଇ ପ୍ରତିକ୍ରିୟା ଘଟିଥାଏ, ତାକୁ କହିଲେ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ଗୋଟେ ଏକ୍ସାମ୍ପଲ ପିଲାମାନେ ପୂର୍ବରୁ ଦେଖିଥିଲେ, FeSO4 ତାପ ଦେଲେ FeO3 plus SO2 plus SO3। ଏଠି ତାପ ଦେଲା ପରେ ଏଠି ବିଘଟନ ପ୍ରତିକ୍ରିୟା ହେଲା। ପିଲାମାନେ, ଆମେ ଯେତେବେଳେ ଘରେ ତରକାରୀ ବନଉଛେ, ଯାହା ବି ବନଉଛେ, ଗୋଟେ ଛୋଟିଆ ଏକ୍ସାମ୍ପଲ, ଏଇଟା ବୁକ୍ ଭିତରେ ନୁହଁ, ବାହାରକୁ ଆମେ ଯିବା। ତ ଯେତେବେଳେ ଆମେ ତରକାରୀ ବନଉଛେ, ମୁଁ ନେବି ନା ପ୍ରେସର କୁକର ନେବି, କିଛି ବି ନେବି, ଲାଇକ୍ ମୁଁ ଚିକେନ ତରକାରୀ କରୁଛି, କଣ ନେବି ନା ପିଆଜ ନେଇଯିବି, ମସଲା ସବୁ ପକେଇଦେବି, ଚିକେନ ପକେଇଦେବି ଆଉ ତାକୁ ଥୋଇଦେବି। ସେ ବନିଯିବ କି? ଚିକେନ ତରକାରୀ ବନିଯିବ କି? ବନିବନି ନା। ତ ତାକୁ ମଧ୍ୟ ତାପ ଦରକାର। କିଛି ବି କାମ ଅଛି ଯାହା ପାଇଁ ତାପ ବ୍ୟବହାର କରାଯାଉଛି, ତ ତାପକୁ ନେଲା ପରେ ସେ ଚିକେନ ତରକାରୀ ବନୁଛି। ବୁଝା ପଡ଼ିଲା ପିଲାମାନେ? ତ କିଛି କିଛି କାମ ଅଛି, କିଛି କିଛି ରାସାୟନିକ ପ୍ରତିକ୍ରିୟା ଅଛି, ତାପକୁ ଶୋଷିଲା ପରେ ରାସାୟନିକ ପ୍ରତିକ୍ରିୟା ଘଟିବ। ତାକୁ ଆମେ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ଇଏ ଗୋଟେ ରହିଲା ତାର ଏକ୍ସାମ୍ପଲ। ପିଲାମାନେ, ଆମର ବ୍ଲୁ ପ୍ରିଣ୍ଟ ହିସାବରେ ନେକ୍ସଟ ନୋଟ ଦେଖିବା କଣ ନା ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ବା ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା, ଦିଟାଙ୍କ ଅଲଗା ଅଲଗା ବିପରୀତ ହେଇକି ଅଛି। ତ ଦେଖିବା। ତ ଫାର୍ଷ୍ଟ ଦେଖିବା ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ବା ବିସ୍ଥାପନ ପ୍ରତିକ୍ରିୟାକୁ ଇଂଲିଶରେ ଆମେ କଣ କହିବା? ଡିସପ୍ଲେସମେଣ୍ଟ ରିଆକ୍ସନ ଗୋଟେ କହିବା ଇଂଲିଶରେ। ଇଂଲିଶ ଟର୍ମ ଟିକେ ପିଲାମାନେ ମନେ ରଖୁଥାଅ। ତାର ହେଲା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ। ପିଲାମାନେ, ଅପସାରଣ ମାନେ କଣ? ମ୍ୟାଥ ପଢିକି ଆସିଥିବ। ଅପସାରଣ ମାନେ ଯେକୌଣସି ଫାର୍ଷ୍ଟ ଚାପ୍ଟର ପଢିକି ଆସିଥିବ, ଏକ୍ସ ନହେଲେ ୱାଇ କୁ ହଟେଇ ଦବ। ତ ଏଠି କଣ କରିବା? ଗୋଟେ ଅବଜେକ୍ଟକୁ ଏଠି ହଟେଇବାକୁ ପଡିବ, ମୌଳିକ ଅପସାରଣ କରିବା। ଏକ୍ସାମ୍ପଲ ଆମେ ଦେଖିନେବା। ଏଠି ଗୋଟେ ଛୋଟିଆ ଟ୍ରିକ୍ ବାଲା ଏକ୍ସାମ୍ପଲ ଦେଖ ପିଲାମାନେ। ମାନିନିଅ ଯେ ପ୍ରତିକାରକ ଅଛି, ଏ ଅଛି ପ୍ଲସ୍ ବି ପ୍ଲସ୍ BC ଅଛି। ତ BC ଏଇଠି ଦିଟା ଲାଗିକି ଅଛନ୍ତି। ଏ BC ଭିତରୁ ସି କଣ କହିବ? ଏ ବି ତୁ ଚାଲ। ତ ଏ ବି କଣ କରିବ ନା ସାଇଡ ହେଇଯିବ, ଏ ପାଖକୁ ପଳେଇ ଆସିବ। ତ ଏ କଣ କରିବ? ଟାଣିକି ବି କୁ ନେଇକି ପଳେଇ ଆସିବ। ଏଇ BC ରୁ କଣ ହେଲା? ବି ହେଇଗଲା ଅପସାରଣ। ତାକୁ କହିଲେ ଅପସାରଣ, ଯୋଉ କହିଲେ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା। ଅପସାରଣ ହେଇଗଲା। ତ ଦେଖ, ରାସାୟନିକ ପ୍ରତିକ୍ରିୟାରେ କଣ ହେଲା? ଏ ପାଖକୁ ବି ପଳେଇ ଯାଇଛି, ଏ ବି ହେଇଯାଇଛି, ଆଉ ସି ଏକୁଟିଆ ରହିଯାଇଛି। ସି ଯୋଉ BC ଲାଗିକି ଥିଲେ, ସି କଣ କଲା? ବି କୁ ଅପସାରଣ କରିଦେଲା, ବାହାର କରିଦେଲା। ତାପରେ ଏ ତାକୁ ନେଇକି ପଳେଇ ଆସିଲା, ଏ ତା ପାଖକୁ ଆଣିଦେଲା, ତ ଏ ବି ପ୍ଲସ୍ ସି ହେଇଗଲା। ତ ସେମ୍ ଗୋଟେ ଏକ୍ସାମ୍ପଲ ଦେଖିନିଅ। କଣ ହେଲା ପିଲାମାନେ? ମାନିନିଅ ଏଇଟା ହେଲା ତମର ଯୌଗିକ, BC ହେଲା ତମର ଯୌଗିକ, କାହିଁକି ନା ଏକାଧିକ ମୌଳିକ ମିଶିଲେ ଯୌଗିକ ସୃଷ୍ଟି ହୁଏ। ତ BC ହେଲା ଯୌଗିକ, ଇଏ ହେଲା ମୌଳିକ। ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକ, ଏଠି ଦିଟା ମୌଳିକ ଅଛି, ଅନ୍ୟ ଏକ ଯୌଗିକର ଏକ ମୌଳିକକୁ ଅପସାରଣ କଲେ, ମାନେ ତାକୁ କାଢିକି ଯଦି ନେଇକି ପଳେଇ ଆସୁଛି, ତାହେଲେ ଆମେ ତାକୁ କହିଲେ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ଏବେ ତାକୁ ନେଇକି ପଳେଇଲା। ବୁଝା ପଡ଼ିଲା ପିଲାମାନେ?
ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକ, କୌଣସି ଏକ ଯୌଗିକର ମୌଳିକକୁ, ଦିଟା ମୌଳିକ ଅଛି ୟା ଭିତରେ, ଗୋଟେ ଯୌଗିକ ଭିତରେ ଦିଟା ମୌଳିକ ଅଛି, ୟା ଭିତରୁ କାହାକୁ ବି ଗୋଟାଏ କଣ କରିବ? ଅପସାରଣ କରିବ। ତାହେଲେ ତାକୁ ଆମେ କଣ କହିବା? ବିସ୍ଥାପନ ପ୍ରତିକ୍ରିୟା କହିବା। ଗୋଟେ ଏକ୍ସାମ୍ପଲ ଦେଇକିନା FeS CuSO4 ଥିଲା। Fe କଣ ପିଲାମାନେ? ଆଇରନ୍ ବା ଫେରମ ମଧ୍ୟ କହିପାରିବ। CuSO4 ପିଲାମାନେ କଣ ନା କପର ସଲଫେଟ। ତାପରେ Fe2 FeSO4 iron sulphate ହେଇଗଲା, ପ୍ଲସ କପର ହେଇଗଲା। ପିଲାମାନେ ଦେଖିଲ, ଏଠି Fe ଯୋଉ ଥିଲା, Fe କଣ କଲା ନା FeSO4 କୁ ଅପସାରଣ କଲା। ଏଇଟା ଥିଲା CuSO4 ଥିଲା ପିଲାମାନେ କଣ ଯୌଗିକ। ସେ ଯୌଗିକ ଭିତରେ ଦିଟା ମୌଳିକ ଥିଲା, କପର ଥିଲା ଆଉ ସଲଫର ଥିଲା। ତ ସିଏ କଣ କଲା? ସଲଫର କୁ ନେଇଗଲା ତା ପାଖକୁ। ତ ବନିଗଲା କଣ? FeSO4। ତ କପର ଏକୁଟିଆ ରହିଗଲା। ପିଲାମାନେ, ସାଇଡରେ ଦିଆଯାଇଛି Fe ଟା କଣ ସଲିଡ, CuSO4 ହେଲା ଆକ୍ୱାସ। ଆକ୍ୱାସ ହେଲା ପିଲାମାନେ କଣ ନା ଜଳୀୟ ଦ୍ରବଣ। ତାପରେ FeSO4 କଣ ହେଇଗଲା ନା ଜଳୀୟ ଦ୍ରବଣ, ଏକ୍ୟୁ ହେଇଗଲା, ଆକ୍ୱାସ ହେଇଗଲା, କପର ହେଇଗଲା ସଲିଡ। ତ ପିଲାମାନେ, ଆଶା କରୁଛି ବିସ୍ଥାପନ ପ୍ରତିକ୍ରିୟା ବୁଝା ପଡିଥିବ। ତ ଏବେ ପଳେଇ ଆସିବା କଣ ନା ଦ୍ୱୈତ ବିସ୍ଥାପନ। ଦ୍ୱୈତ ପିଲାମାନେ, ଦ୍ୱୈତ ମାନେ କଣ ନା ଦ୍ୱୈତ ମାନେ ଦୁଇ। ପିଲାମାନେ ମନେ ରଖିବ, ଦ୍ୱୈତ ମାନେ ହେଇଗଲା ଦୁଇ। ଦ୍ୱୈତ ମାନେ ଦୁଇ ହେଲା, ମାନେ ଦିଟା ବିସ୍ଥାପନ ହେଲେ ଦ୍ୱୈତ ବିସ୍ଥାପନ ସରିଲା। ତ ଏଠି କଣ ହେଲା ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କଣ ହେଲା ଥିବା ଯୌଗିକର ମୌଳିକ, ଦେଖ ଏ ପିଲାମାନେ, ଏଠି ଗୋଟେ ଯୌଗିକ ଅଛି, ଇଏ ଗୋଟେ ଯୌଗିକ, ଏ ବି ଗୋଟେ ଯୌଗିକ, ସି ଡି ଗୋଟେ ଯୌଗିକ। କାହିଁକି ନା ଏକାଧିକ ମୌଳିକ ୟା ଦେହରେ ମିଶିକି ଅଛି, ଏକାଧିକ ମୌଳିକ ୟା ଦେହରେ ମିଶିକି ଅଛି। ଓକେ, ଦିଟା ପ୍ରତିକାର କଣ ହେଇଛି? ମୌଳିକ ମାନଙ୍କ ମଧ୍ୟରେ ଆୟନ ବିନିମୟ ଘଟିଥାଏ। ଆୟନ ବିନିମୟ ମାନେ ଇଏ କହିବ, ବାବରେ ତୁ ମତେ କିଛି ଦେ, ଇଏ ବି କହିବ, ବାବୁ ତୁ ମତେ କିଛି ଦେ। ତ କଣ ହବ ନା ଇଏ ତାକୁ କିଛି ଦେବ, ଇଏ ତାକୁ ତାଠୁ କିଛି ଆଣିବ। ତ ଏଠି କଣ ହେଲା ଦେଖ ପିଲାମାନେ, ଯେତେବେଳେ ମୁଁ ରାସାୟନିକ ପ୍ରତିକ୍ରିୟା କଲି, ଏ ବି ଆଉ ସି ଡି ମଧ୍ୟରେ କଣ ହେଇଗଲା ନା ବି କଣ କଲା? ସି କୁ ନେଇଗଲା। ପିଲାମାନେ ଦେଖ, ବି ଏଠି କଣ କରିଛି? ବି କହିଲା, ବି କଣ କଲା? ସି ପାଖକୁ ପଳେଇଲା। ବି ସି ପାଖକୁ ପଳେଇଲା, ତା ମାନେ ଆଉ କିଏ ବଳିଗଲା ପିଲାମାନେ? ଏ ଆଉ ଡି ବଳିଗଲା। ତ ଏ ଆଉ ଡି ପାଖାପାଖି ପଳେଇଲେ। ପିଲାମାନେ ମନେ ରଖିବ, ସବୁବେଳେ ପାଖଟା ପାଖ ପାଖକୁ ଯିବ। ବି ପାଖରେ ସି ଅଛି, ବି ଡି କୁ ନବନି। ବି ଅଛି, ବି ସି ପାଖରେ। ପିଲାମାନେ, ଆଉ ଗୋଟେ ଏକ୍ସାମ୍ପଲ ଦେଖ, ରିଏଲ ବାଲା ଏକ୍ସାମ୍ପଲ। ଲେଟ୍ ମାନିନିଅ Na2SO4 ଅଛି, ପ୍ଲସ୍ BaCl2 ଅଛି। ଆର ମାର୍କ ଦେଇଦେଲି, BaSO4 ତିଆରି ହେଇଗଲା, ଆଉ ଗୋଟେ ହେଲା ପ୍ଲସ୍ 2NaCl ହେଇଗଲା। ତ ପିଲାମାନେ, ଏଠି କଣ ହେଲା ଦେଖ। ତ ଏଇଟା କଣ ନା ସୋଡିୟମ ସଲଫେଟ ହେଇଗଲା, ବେରିଲିୟମ କ୍ଲୋରାଇଡ ହେଇଗଲା। ତ ଏଠି କଣ ପିଲାମାନେ ଦେଖ, ପାଖାପାଖି କିଏ ଅଛନ୍ତି ନା ଏଠି ଗୋଟେ ମୌଳିକ ଅଛି, କଣ ହେଲା? SO4 କଣ କରିବ ନା BA କୁ ନେଇଯିବ। ପାଖାପାଖି ଥିଲେ, ମାନେ ପାଖାପାଖି ଥିଲେ, ଇଏ ଗୋଟେ ଯୌଗିକ, ଇଏ ଗୋଟେ ଯୌଗିକ, କିନ୍ତୁ ଇଏ ୟାର ଗୋଟେ ମୌଳିକ, ୟାର ଗୋଟେ, ପାଖାପାଖି ଥିଲେ। ତ BA କଣ କରିବ? SO4 କୁ ନେଇଗଲା। ତ ବଳିଗଲା କିଏ ନା Na2Cl2 ବଳିଗଲା। ତ ମୁଁ ତାକୁ କଣ କରିବି? 2NaCl କରିଦେବି। ଏଥିପାଇଁ କି Na ର ବି ଦିଟା, Cl ର ବି ଦିଟା, ସରିଲା, 2NaCl। ବୁଝାପଡ଼ିଲା ପିଲାମାନେ? ଏଇ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଚାଲିଥିବ, ତାକୁ ଆମେ ତ କହିଲେ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ଏଇଟା ଚାଲିଥିବା ସମୟରେ କଣ ଗୋଟେ ଅବକ୍ଷେପ ତିଆରି ହୁଏ। ଅବକ୍ଷେପ ପିଲାମାନେ କଣ? ଅବକ୍ଷେପ ମାନେ ଗୋଟେ ବଳି ଯାଇଥିବା ପଦାର୍ଥକୁ ଅବକ୍ଷେପ ବୋଲି କୁହାଯାଏ। ଗୋଟେ ଧଳା ରଙ୍ଗର ଗୋଟେ ଅବକ୍ଷେପ, ଗୋଟେ କ୍ରିଷ୍ଟାଲ ଟାଇପର ଗୋଟେ ପଦାର୍ଥ ଗୋଟେ ତିଆରି ହୁଏ, ଯାହାକୁ କହିଲେ ଅବକ୍ଷେପ ବୋଲି କହିଲେ। ତ ଅବକ୍ଷେପଟା ରାସାୟନିକ ପ୍ରତିକ୍ରିୟା କଣ? ଇଂଲିଶରେ କହିଲେ ପ୍ରେସିପିଟେସନ ରିଆକ୍ସନ। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାକୁ କହିଲେ ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା। ବୁଝା ପଡ଼ିଲା ପିଲାମାନେ? ତ ଦେଖ କେମିତି ହେଲା, ଏଇ ଯୋଉ ରାସାୟନିକ ପ୍ରତିକ୍ରିୟାଟା କେମିତି ହେଲା। ଏଠି କୁହାହେଲା କଣ ପିଲାମାନେ ନା ଆୟନର ମୌଳିକ ମାନଙ୍କ ମଧ୍ୟରେ ଆୟନ ବିନିମୟ। ପିଲାମାନେ, ଏଇଟାକୁ ଭଲରେ ବୁଝ, ଆୟନ ବିନିମୟ ମାନେ କଣ? ପିଲାମାନେ ଦେଖିଥିବ, ମୋର 5 ଟଙ୍କା ଦରକାର, ଯାହା ପାଇଁ 5 ଟଙ୍କା ଅଧିକା ଥିବ, ସିଏ ମତେ ଦବ ନା ଦବନି? ନିଶ୍ଚୟ ଯେମିତି ହେଲେ ଆଣିକି ଦବ। 5 ଟଙ୍କା ମୋର ଦରକାର, ତା ପାଖରେ 5 ଟଙ୍କା ଏକ୍ସଟ୍ରା ଅଛି, ସେ ମୋର ସାଙ୍ଗ, ତ ସିଏ ଆଣିକି ଦବ। ତ ପିଲାମାନେ, ଏଠି ଦେଖ, ଏଇ ଯୋଉ SO4 2-, Ba2+, ଏଇ ଜିନିଷଟା ପିଲାମାନେ ତମେ କଣ କରିବ? ଥାର୍ଡ ଚାପ୍ଟର ପଢିବ। ତରବର ହୁଅନି, ମୁଁ ଗୋଟାଏ କ୍ଲାସ ୟା ଉପରେ ନେଇକି ଆସିବି, କେମିତି ଏଇଟା 2- ହଉଛି, 2+ କଣ ପାଇଁ ହଉଛି। ଥାର୍ଡ ଚାପ୍ଟରରେ ଅଛି, ବ୍ୟସ୍ତ ହୁଅନି, ପଢିବ। ଏଠି ପିଲାମାନେ ଦେଖ, ଯେତେବେଳେ SO4 କୁ ଦିଟା ଇଲେକ୍ଟ୍ରନ କଣ ହେଲା ନା 2-, ମାନେ ୟା ମାନେ ପିଲାମାନେ ଦିଟା ଇଲେକ୍ଟ୍ରନ, ଦିଟା ନେଗେଟିଭ ଚାର୍ଜ। ବୁଝା ପଡ଼ିଲା ନା ନାଇଁ? ୟା ପାଖରେ ଦିଟା ନେଗେଟିଭ ଚାର୍ଜ ଏକ୍ସଟ୍ରା ଅଛି। ପିଲାମାନେ, କଣ ହେଲା ନା ୟା ପାଖରେ ଦିଟା ନେଗେଟିଭ ଚାର୍ଜ ଏକ୍ସଟ୍ରା ଅଛି, ୟା ପାଖେ ଦିଟା ପଜିଟିଭ ଚାର୍ଜ ଏକ୍ସଟ୍ରା ଅଛି। ଓକେ, ତା ପିଲାମାନେ ମୁଁ କହିପାରିବି ଦିଟା ପଜିଟିଭ ଚାର୍ଜ ଏକ୍ସଟ୍ରା ଅଛି, ତା ମାନେ ଏମିତି ତ କହିପାରିବି ଦିଟା ନେଗେଟିଭ ଚାର୍ଜ କମ ଅଛି। ପିଲାମାନେ, ଧନ୍ୟ ମୁଁ ଏମିତି କହିଲି, ମୋ ପାଖେ ରେଡ୍ ମାର୍କର ଅଛି ଆଉ ଗ୍ରୀନ ମାର୍କର ଅଛି। ରେଡ୍ ଠିକ ଚେଞ୍ଜ କରିଦେଇଛି। ଓକେ ପିଲାମାନେ ଦେଖ, ଭୁଲିଗଲେ। ହଉ ପିଲାମାନେ, ମୋ ପାଖରେ ରେଡ୍ ମାର୍କର ଅଛି ଆଉ ଗ୍ରୀନ ମାର୍କର ଅଛି। ରେଡ୍ ମାର୍କର ପିଲାମାନେ କେତେଟା ଅଛି? କୋଉଠି ଜାଗା ଅଛି, ଏଇଠି କରିଦଉଛି। ରେଡ୍ ମାର୍କରରୁ ଅଛି ମୋ ପାଖେ 10ଟା। ଗ୍ରୀନ ମାର୍କରରୁ କେତେଟା ଅଛି? ଗ୍ରୀନ ମାର୍କରରୁ କେତେଟା ଅଛି? ଗ୍ରୀନ ମାର୍କର ଅଛି 8ଟା ଅଛି। ତ ମୁଁ ଏମିତି ଲେଖିପାରିବି, ମୋ ପାଖେ କେତେ ଅଛି ନା ରେଡ୍ ମାର୍କର ଏକ୍ସଟ୍ରା ଦିଟା ଅଛି। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି ପିଲାମାନେ?
ରେଡ୍ ମାର୍କର ଏକ୍ସଟ୍ରା ଦିଟା ଅଛି। ପିଲାମାନେ, ମୁଁ ଏମିତି ତ ଲେଖିପାରିବି ନା, ଗ୍ରୀନ ମାର୍କର ଦିଟା କମ ଅଛି ବୋଲି। ବୁଝା ପଡିଲା ନା ବୁଝା ପଡିଲାନି? ତ ଏଠି କଣ ହେଲା? ମୁଁ ଲେଖିଲି ରେଡ୍ ମାର୍କର ଦିଟା ଅଧିକା ଅଛି। ଏମିତି ବି ତ କହିପାରିବି ନା, ଅଧିକା କେତେବେଳେ ହେଲା? ଯେତେବେଳେ ଗ୍ରୀନ ମାର୍କର ଦିଟା କମ ହେଲା। ତ ସେମିତି ଏଠି ଦିଟା ପଜିଟିଭ ଚାର୍ଜ ଅଧିକା ଅଛି, ତା ମାନେ ଦିଟା ନେଗେଟିଭ ଚାର୍ଜ କମ ଅଛି। ୟା ପାଖେ ଦିଟା ନେଗେଟିଭ ଚାର୍ଜ ଅଧିକା ଅଛି, ୟା ପାଖେ ଦିଟା ନେଗେଟିଭ ଚାର୍ଜ କମ ଅଛି। ତ ଏମାନେ କଣ ପାଖାପାଖି ଆସିବେ ନା ଆସିବେନି? ଇଏ ତାକୁ ଦବ ନା ଦବନି? ତ ପାଖକୁ ପଳେଇବ। ତ ଯେହେତୁ ପାଖକୁ ପଳେଇବ, ଇଏ ବନିଗଲା କଣ? BaSO4। ପିଲାମାନେ ଦେଖ, ଇଏ କଣ ପାଇଁ ଯାଇକି BA କଣ ପାଇଁ SO4 ପାଖକୁ ଗଲା? ଦେଖ, BaSO4 ପାଖକୁ ଯାଇକି BaSO4 କଣ ପାଇଁ ବନିଲା? ପିଲାମାନେ ଏବେ ବୁଝିପାରିଥିବ, କାହିଁକି ନା ୟା ପାଖେ ଦିଟା ଇଲେକ୍ଟ୍ରନ ଅଧିକା, ୟା ପାଖେ କଣ ଅଛି? ଦିଟା ଇଲେକ୍ଟ୍ରନ କମ ଅଛି ବା ନେଗେଟିଭ ଚାର୍ଜ କମ ଅଛି। ତ ୟା ପାଖେ ଅଧିକା, ଆକୁ ଦରକାର, ତ ଇଏ ତା ପାଖକୁ ପଳେଇଲା। ତ ବନିଗଲା କଣ ନା BaSO4। ୟା ଉପରେ କିଛି ସିମ୍ବଲ ଲାଗିନି ଦେଖ, କାହିଁକି ନା ମେକଅପ୍ ହେଇଗଲା। ୟା ପାଖେ ଅଧିକା ଥିଲା, ଆକୁ ଦରକାର ଥିଲା, ତ ମେକଅପ୍ ହେଇଗଲା। ତାପରେ ସେମିତି ସୋଡିୟମ ପାଖରେ ପ୍ଲସ୍ ଅଛି, ଗୋଟେ ପଜିଟିଭ ଚାର୍ଜ ଅଧିକା ଅଛି। ଗୋଟେ ପଜିଟିଭ ଚାର୍ଜ ଅଧିକା ଅଛି ମାନେ ତା ଅପୋଜିଟରେ ମୁଁ କହିପାରିବି ଗୋଟେ ନେଗେଟିଭ ଚାର୍ଜ କମ ଅଛି। ଗୋଟେ ନେଗେଟିଭ ଚାର୍ଜ କମ ଅଛି ବୋଲି ତ ଗୋଟେ ପଜିଟିଭ ଚାର୍ଜ ଅଧିକା ହେଲା ନା। ଏଠି ଆଠଟା ମାର୍କର ଥିବାରୁ, ଦିଟା ଗ୍ରୀନ ମାର୍କର କମ ଥିବାରୁ ଦିଟା ରେଡ୍ ମାର୍କର ସିନା ଅଧିକା ହେଲା, 10ଟା ଥିବାରୁ ସିନା ଦିଟା ଅଧିକା ହେଲା। ତ ସେମ୍ ଜିନିଷ ଏଠି କଣ ହେଲା ନା ସୋଡିୟମର କଣ ହେଲା ନା ପ୍ଲସ୍ ଲେଖା ହେଇଛି, ମାନେ ଗୋଟେ ଇଲେକ୍ଟ୍ରନ କମ ଅଛି। ଏଠି ଗୋଟେ ଇଲେକ୍ଟ୍ରନ ଅଧିକା, ତ ଇଏ ପାଖକୁ ପଳେଇ ଆସିବ। ତ କଣ ବନିଗଲା? 2NaCl। ତ ଆକୁ ଆମେ କଣ କହିଲେ? ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା।